ପାଠ ପଢ଼ି ବଡ଼ ମଣିଷ ହେବାର ବହୁତ ଇଚ୍ଛା, କିନ୍ତୁ ବାଟ ଓଗାଳିଥିଲା ଆର୍ଥିକ ପରିସ୍ଥିତି। ଅର୍ଥ ଅଭାବରୁ ପୂରଣ ହୋଇପାରୁନଥିଲା ଉଚ୍ଚଶିକ୍ଷା। ହେଲେ କଥାରେ ଅଛି, ଅରକ୍ଷିତକୁ ଦଇବ ସାହା। ଭଗବାନ କେତେବେଳେ କାହାକୁ କେଉଁ ରୂପରେ ଆସି ସାହାରା ଦିଅନ୍ତି, ସେ କଥା କେହି କହିପାରିନଥାନ୍ତି। ଯେମିତି ଘଟିଛି ଏଇ ଗରିବ ବାପା ମା ଛେଉଣ୍ଡ ପିଲାଟି ସହିତ। ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବା ପରେ ଉଚ୍ଚଶିକ୍ଷା ପାଇଁ ଟଙ୍କା ଯୋଗାଡ଼ ହୋଇପାରୁନଥିବାରୁ ମନରେ ଥିଲା ଅନେକ ଦୁଃଖ। ହେଲେ ଏକଥା ଉପଜିଲ୍ଲାପାଳ ଜାଣିବା ପରେ ତୁରନ୍ତ ନେଲେ ପଦକ୍ଷେପ। ସିଟ୍ ପାଇଥିବା କଲେଜର ପ୍ରିନ୍ସିପାଲଙ୍କ ସହ ଯୋଗାଯୋଗ କରି ପିଲାଟିର ନାଁ ଲେଖାଇଦେଲେ। ମାନବିକତାର ଏକ ବଡ଼ ପରିଚୟ ସୃଷ୍ଟି କଲେ। ପାଟଣାଗଡ଼ ବ୍ଲକ ତମିଆ ଗ୍ରାମ ପଞ୍ଚାୟତ ଅଏଁଳାତୁଙ୍ଗା ଗାଁର ପରୀକ୍ଷିତ ବରିହା 2008 ମସିହାରେ ମା ଓ 2020 ମସିହାରେ ବାପାଙ୍କୁ ହରାଇବା ପରେ ଏବେ ତାଙ୍କ ସହ ତାଙ୍କ ତିନି ଭାଇ ଭଉଣୀଙ୍କ ଭରସା ପାଲଟିଛନ୍ତି ବୃଦ୍ଧା ଜେଜେମା। ଦୁଇ ଭଉଣୀ ଗାଁ ହାଇସ୍କୁଲରେ ପାଠ ପଢ଼ୁଥିବା ବେଳେ ସାନ ଭାଇ ମାଲପଡ଼ା ସେବାଶ୍ରମରେ ପଢ଼ୁଛନ୍ତି। ପରୀକ୍ଷିତ ଗାଁ ହାଇସ୍କୁଲରୁ ଦଶମ ପାସ୍ କରିବା ପରେ କଲେଜରେ ନାଁ ଲେଖାଇବା ପାଇଁ ଚାହିଁଥିଲେ। ହେଲେ ଟଙ୍କା ନଥିବାରୁ ବିଭିନ୍ନ ଲୋକଙ୍କୁ ଅନୁରୋଧ କରିଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ଯାହାଫଳରେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଘରେ ବସି ରହିଥିଲେ।
ମୋର ମା ବାପା ଆମେ ଛୁଆ ଛୁଆ ଦିନ ଖରାପ ହେଇଗଲେନ ଯେ ମୋର ବେର୍ ପାଖେ ଆମେ ଚାରି ଭାଇ ଭଉଣୀ ଅଛୁଁ। ଆରୁ ମୁଇଁ ମେଟ୍ରିକ୍ ପାସ୍ କରିଛେଁ ଯେ ପଇସା ପତର୍ ନାଇନ ଯେ ଲେଖେଇ ନି ପାରୁ ବୋଲୁଛୁଁ ଯେ ସରକାର ଟିକେ ସହଯୋଗ କଲେ ଆମକୁ ଭଲ୍ ହେତା।
ଚାରିଟା ଛୁଆ ପୁତା ଅଛନ୍, ପୋଷୁଛେଁ ମୁଇଁ। ତାର୍ ବୁଆ ମା ମରିଗଲେ, ଛୁଆ ଛୁଆ ଥିଲେ ବୋଇଲେ ପାଠ୍ ପଢ଼ମି ବୋଲୁଛେ ଯେ କାଣାକେ ପଢ଼ାମି, ମୋର୍ ତ ଘରେ କିଛି ନାଇଁ, ତମକୁ ପୋଷୁଛେଁ ବୋଲୁଛେଁ।
ତେବେ କଥାରେ ଅଛି, ଭଗବାନଙ୍କ କୃପା ଯାହା ଉପରେ ଅଛି ସେ କେବେ ବିଫଳ ହେବନି। ତେଣୁ ପରୀକ୍ଷିତଙ୍କର ପାଠ ପଢ଼ିବା ଆଶାକୁ କିଛି ସ୍ୱେଚ୍ଛାସେବୀ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚାଇଥିଲେ। ଏହାପରେ ସବୁବେଳେ ସବୁ ପରିସ୍ଥିତିରେ ଠିଆ ହୋଇ ସମସ୍ତ କାର୍ଯ୍ୟକୁ ଅତି ସହଜରେ ସମାଧାନ କରିପାରୁଥିବା ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ସଙ୍ଗେ ସଙ୍ଗେ ଘସିଏନ୍ ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲଙ୍କ ସହ ଯୋଗାଯୋଗ କରି ପରୀକ୍ଷିତଙ୍କ ନାଁ ନିଃଶୁଳ୍କରେ ଲେଖାଇବା ପାଇଁ ସୁପାରିଶ କରିଥିଲେ।
ଆପଣ ଜାଣିଥିବେ, ଆପଣ ଯେଉଁ ଜଣେ ଅରିକ୍ଷିତ ବରିହା, ଯିଏକି ଅଁଳା ତୁଙ୍ଗାର ତମିଆ ଗ୍ରାମ ପଞ୍ଚାୟତର, ସେ ଜଣେ ଆଦିବାସୀ ପିଲା, ସେ ଗରିବ ପିଲା, ମେଧାବୀ ଛାତ୍ର ମଧ୍ୟ। ଗତ ମେଟ୍ରିକ ପରୀକ୍ଷାରେ 59% ରହିଛି। ତାର ପ୍ରେୟାର ଥିଲା କି ଆକ୍ଚୁଆଲି ସିଏ ପାଠ ପଢ଼ିବା ପାଇଁ ଚାହୁଁଛି। ତ ଇମିଡ଼ିଏଟଲି ଆମେ ଆମର ଘସିଆନ କଲେଜରେ +2 ପଢ଼ିବା ପାଇଁ ସେଇଠି ସେ ଯେହେତୁ ଇଏ କରାହେଇଛି, ତା ପାଇଁ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ ଯେ ସରକାରଙ୍କ ତରଫରୁ ଯେଉଁ ସ୍କଲାରସିପ୍, ଆଡ଼ମିସନ୍ ପରେ ପରେ ଯେଉଁ ସ୍କଲାରସିପ୍ ଅଛି, ଯେଉଁ ପ୍ରକାର ଫ୍ୟାସିଲିଟି ସବୁ ପାଇପାରିବ। ଖାଲି ଆଡ଼ମିସନ୍ ପାଇଁ ଯେଉଁ ଟିକେ ଇସ୍ୟୁ ଥିଲା, ସେଟାକୁ ଆକ୍ଚୁଆଲି ଆମ ଇଏ ତରଫରୁ, ରେଡ଼୍ କ୍ରସ୍ ତରଫରୁ ଆମେ ଟିକେ ତାଙ୍କୁ ହେଲ୍ପ କରୁଛୁ।
ତାକର୍ ମା ବାପା ସବେ ମରିଗଲେନ, ଛୁଆମାନେ ଛୋଟ୍ ଛୋଟ୍ ଥିଲେ ଆଜ୍ଞା। ଇ ଛୁଆମାନେ ଏଛେନ୍ ବଡ଼୍ ବଡ଼୍ ହେଲେ ଯେ ପାଠ୍ ଟିକେ ପଢ଼୍ମି ବୋଲିକରି ସେ ବାବୁ ଚାହୁଁଛନ୍ ଯେ ସରକାର ଟିକେ ସାହାଯ୍ୟ କଲେ ବନେ ହେତା।
ବୋଲେ ଚାରିଟା ଭାଇ ବହେନ୍ ଆଜ୍ଞା ଅଛନ୍। ସେମାନେ ଭୂତି ଦୁଃଖରେ ଖାଉଛନ୍। ତାର୍ ମା ବୁଆ ନେନ, ମରିଯାଇଛନ୍। ମେଟ୍ରିକ୍ ପାସ୍ କରିଛେ, ପଢ଼ମି ବୋଲେ ସେ ବି ଆଗ୍ରହ କରିଛେ। ହେଥିଲାଗି ଆଜ୍ଞା ଏ ସରକାର ଟିକେ ସାହାଯ୍ୟ କରୁ ବୋଲୁଛୁଁ ଆମେ।
ଗରିବ ପିଲାଟିର ପାଠପଢ଼ାରେ ଡୋରି ଲାଗିବା ପୂର୍ବରୁ ଦେବଦୂତ ସାଜି ଆସିଲେ ଉପଜିଲ୍ଲାପାଳ। ଆଉ ସମୟ ଅତିବାହିତ ନକରି ପରୀକ୍ଷିତଙ୍କର ନାଁ ଲେଖାଇବାରେ ସାହାଯ୍ୟ କଲେ। ଏଥିପାଇଁ ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କୁ ସବୁ ମହଲରୁ ଛୁଟୁଛି ଧନ୍ୟବାଦର ସୁଅ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।